କଲୁଙ୍ଗା ବଜରଙ୍ଗ ଦଳ ପକ୍ଷରୁ ସଫେଇ କାର୍ଯ୍ୟ। ମୁଖ୍ୟମନ୍ତ୍ରୀଙ୍କ ମୁଖ୍ୟ ପରାମର୍ଶଦାତାଙ୍କର ସୁନ୍ଦରଗଡ଼ ଜିଲ୍ଲାରେ କୋଭିଡ ପରିଚାଳନା ସମୀକ୍ଷା। ସପ୍ତାହାନ୍ତ ସଟଡାଉନ ସମୟରେ ସନ୍ଧ୍ୟା ଓ ରାତ୍ର ସମୟରେ ଯାଞ୍ଚ। ସପ୍ତାହାନ୍ତ ସଟଡାଉନ ସମୟରେ ଏସ୍ପିଙ୍କ ନେତୃତ୍ୱରେ ବିଭିନ୍ନ ପଦକ୍ଷେପ। ସଟଡାଉନ ସମୟରେ ବେଆଇନ ଭାବେ ଚାଲିଥିବା ମାଛ ଓ ମାଂସ ବିକ୍ରିକାରୀ ଧରା ହେଲେ। କୋଭିଡ-19 ସଂକ୍ରମଣ ଜନିତ ସମସ୍ୟା ସମୟରେ ସମସ୍ତେ ସହଯୋଗ କରିବା ପାଇଁ ଆହ୍ୱାନ। ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ଅଦିନିଆ ବର୍ଷା ଓ ଘଡ଼ଘଡ଼ି। ଆର୍ଏସ୍ପି ଦ୍ୱାରା ତରଳ ମେଡିକାଲ ଗ୍ରେଡ୍ ଅମ୍ଳଜାନ ଯୋଗାଣରେ ଏକ ଦିବସୀୟ ରେକର୍ଡ। ପ୍ରତି ରବିବାର କଲୁଙ୍ଗା ବଜରଙ୍ଗ ଦଳ ପକ୍ଷରୁ କଲୁଙ୍ଗା ଅଞ୍ଚଳର ବିଭିନ୍ନ ସ୍ଥାନରେ ସଫେଇ କାର୍ଯ୍ୟ କରାଯାଉଛି। ଏହି ଅବସରରେ ରବିବାର ଦିନ କଲୁଙ୍ଗା ବସଷ୍ଟାଣ୍ଡ ଅଞ୍ଚଳକୁ ବଜରଙ୍ଗ ଦଳର କର୍ମୀମାନେ ସଫା କରିଥିଲେ। ଏଥିରେ ଆଖପାଖ ଅଞ୍ଚଳର ଲୋକମାନେ ମଧ୍ୟ ସାମିଲ ହୋଇଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ତଥା ମୁଖ୍ୟମନ୍ତ୍ରୀଙ୍କ ମୁଖ୍ୟ ପରାମର୍ଶଦାତା ଅସିତ କୁମାର ତ୍ରିପାଠୀ ରବିବାର ରାଉରକେଲା ଗସ୍ତ କରି ସୁନ୍ଦରଗଡ଼ ଜିଲ୍ଲାର କୋଭିଡ ପରିଚାଳନା ସମ୍ପର୍କରେ ସମୀକ୍ଷା କରିଛନ୍ତି। ତାଙ୍କ ସହିତ ସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ସଚିବ ତଥା ଜାତୀୟ ସ୍ୱାସ୍ଥ୍ୟ ମିଶନର ନିର୍ଦ୍ଦେଶିକା ଶ୍ରୀମତୀ ଶାଳିନୀ ପଣ୍ଡିତ ମଧ୍ୟ ଏହି ଗସ୍ତରେ ଆସିଥିଲେ। ସମୀକ୍ଷା ପରେ ଗଣମାଧ୍ୟମକୁ ସୂଚନା ଦେଇ ଶ୍ରୀ ତ୍ରିପାଠୀ କହିଥିଲେ ଯେ ଜିଲ୍ଲାରେ କୋଭିଡ ଚିକିତ୍ସା ପାଇଁ ବର୍ତ୍ତମାନ ଆବଶ୍ୟକ ସଂଖ୍ୟକ ଡାକ୍ତରଖାନା ଅଛି ଏବଂ ଏସବୁରେ ଅକ୍ସିଜେନ ଯୁକ୍ତ ବେଡ୍ ଓ ଆଇସିୟୁ ବେଡ୍ର ବ୍ୟବସ୍ଥା ରହିଛି। ଖୁବ୍ ଶୀଘ୍ର 90ଟି ଆଇସିୟୁ ବେଡ୍ ଏବଂ 120ଟି ଅକ୍ସିଜେନ ଯୁକ୍ତ ବେଡ୍ ସ୍ଥାପନା କରାଯିବ। ବର୍ତ୍ତମାନ ଜିଲ୍ଲାରେ ଆବଶ୍ୟକ ସଂଖ୍ୟକ ଅକ୍ସିଜେନ ସିଲିଣ୍ଡର ଓ ଯଥେଷ୍ଟ ପରିମାଣରେ ଅକ୍ସିଜେନ ମହଜୁଦ ରହିଛି। ଶ୍ରୀଯୁକ୍ତ ତ୍ରିପାଠୀ ଆହୁରି କହିଥିଲେ ଯେ ରାଉରକେଲା ଇସ୍ପାତ କାରଖାନା ପକ୍ଷରୁ 500 ଅକ୍ସିଜେନ ଶଯ୍ୟା ବିଶିଷ୍ଟ ଏକ ବ୍ୟବସ୍ଥା ପ୍ରସ୍ତୁତ କରାଯାଉଛି। ଏହି ସୁନ୍ଦରଗଡ଼ ଜିଲ୍ଲା ଏବଂ ବିଶେଷ କରି ରାଉରକେଲା ସହରରେ କୋଭିଡ ଚିକିତ୍ସା କ୍ଷେତ୍ରରେ ଅଧିକ ସହାୟକ ହେବ। ରାଜ୍ୟ ସରକାରଙ୍କ ଏହି ଉଚ୍ଚସ୍ତରୀୟ ଟିମ୍ ମଧ୍ୟ ରାଉରକେଲା ମହାନଗର ନିଗମ ଦ୍ୱାରା ପରିଚାଳିତ 24 ଘଣ୍ଟିଆ କୋଭିଡ ହେଲ୍ପଲାଇନ୍ କେନ୍ଦ୍ର ପରିଦର୍ଶନ କରିଥିଲେ। ସେଠାରେ ହେଲ୍ପଲାଇନ୍ ମାଧ୍ୟମରେ ରୋଗୀ ଏବଂ ତାଙ୍କ ସମ୍ପର୍କୀୟମାନଙ୍କୁ କିପରି ବିଭିନ୍ନ ସୂଚନା ଓ ସହାୟତା ଯୋଗାଇ ଦିଆଯାଉଛି, ତାହା ଅନୁଧ୍ୟାନ କରିଥିଲେ। ଏହା ସହିତ ଟିମ୍ ହାଇଟେକ୍ କୋଭିଡ ହସ୍ପିଟାଲ ପରିଦର୍ଶନରେ ଯାଇଥିଲେ। ପରେ ପରେ ଜିଲ୍ଲାର କୋଭିଡ ପରିଚାଳନା ସମ୍ପର୍କରେ ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ହୋଇଥିଲା। ଏହି ଅବସରରେ ଅସିତ ତ୍ରିପାଠୀ କହିଥିଲେ ଯେ ଜିଲ୍ଲାରେ କୋଭିଡ ଚିକିତ୍ସା ନିମନ୍ତେ ଆଧୁନିକ ବ୍ୟବସ୍ଥାର ଭିତ୍ତିଭୂମି ସୃଷ୍ଟି କରିବାରେ ବିଭିନ୍ନ ଶିଳ୍ପ କାରଖାନା ଏବଂ ଘରୋଇ ଉଦ୍ୟୋଗ ସହାୟତାର ହାତ ବଢ଼ାଇଛନ୍ତି। ଏଥିପାଇଁ ସେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ରାଉରକେଲା ଇସ୍ପାତ କାରଖାନା ପକ୍ଷରୁ ଅଧିକ ଡାକ୍ତର ମିଳିପାରିଲେ ଜିଲ୍ଲାରେ କୋଭିଡ ଚିକିତ୍ସା କ୍ଷେତ୍ରରେ ଏହା ସହାୟକ ହେବ ବୋଲି ସେ ଆଶା ପ୍ରକାଶ କରିଥିଲେ। କୋଭିଡ ସଂକ୍ରମଣ ନିୟନ୍ତ୍ରଣ ପାଇଁ ରାଜ୍ୟ ସରକାର ଲକଡାଉନ ଏବଂ ସଟଡାଉନ ଘୋଷଣା କରିଛନ୍ତି। ଜିଲ୍ଲା ପ୍ରଶାସନ ଏବଂ ରାଉରକେଲା ମହାନଗର ନିଗମ ମିଳିତ ଭାବରେ ଏହି ସବୁ ନିୟମର କଡ଼ାକଡ଼ି ପ୍ରବର୍ତ୍ତନ ପାଇଁ ଶ୍ରୀ ତ୍ରିପାଠୀ ନିର୍ଦ୍ଦେଶ ଦେଇଥିଲେ। ଜାତୀୟ ସ୍ୱାସ୍ଥ୍ୟ ମିଶନ ନିର୍ଦ୍ଦେଶିକା ଶ୍ରୀମତୀ ଶାଳିନୀ ପଣ୍ଡିତ ଜିଲ୍ଲାରେ କୋଭିଡ ଟେଷ୍ଟିଂ ସଂଖ୍ୟା ବଢ଼ାଇବା ଉପରେ ଗୁରୁତ୍ୱାରୋପ କରିଥିଲେ। ସେ କହିଥିଲେ ଯେ ଆଗାମୀ 10 ଦିନ ମଧ୍ୟରେ ଜିଲ୍ଲାକୁ ଆଉ ଗୋଟିଏ ଆରଟିପିସିଆର ମେସିନ୍ ଯୋଗାଇ ଦିଆଯିବ। ଏହାଦ୍ୱାରା ଜିଲ୍ଲାରେ ଦୈନିକ କୋଭିଡ ପରୀକ୍ଷା କ୍ଷମତା ଆହୁରି 500 ବୃଦ୍ଧି ପାଇବ। ଏହି ଗସ୍ତ ଓ ସମୀକ୍ଷା ସମୟରେ ସୁନ୍ଦରଗଡ଼ ଶ୍ରୀ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ, ରାଉରକେଲା ଏସ୍ପି ଶ୍ରୀ ମୁକେଶ କୁମାର ଭାମୋ, ରାଉରକେଲା ଏଡିଏମ୍ ଶ୍ରୀମତୀ ଆବୋଲି ସୁନୀଲ ନରୱାଣେ, ରାଉରକେଲା ମହାନଗର ନିଗମ ଶ୍ରୀ କମିଶନର ଦିବ୍ୟଜ୍ୟୋତି ପରିଡ଼ା, ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ସରୋଜ କୁମାର ମିଶ୍ର, ରାଉରକେଲାରେ କୋଭିଡ ଚିକିତ୍ସା ଦାୟିତ୍ୱରେ ଥିବା ଏଏମ୍ଓ ଡାକ୍ତର ଶଶାଙ୍କ କବି ଶତପଥୀଙ୍କ ସହ ଜିଲ୍ଲାର ପ୍ରମୁଖ ଅଧିକାରୀମାନେ ଉପସ୍ଥିତ ଥିଲେ।
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୋତେ ନିର୍ଦ୍ଦେଶ ଦେଲେ ଯେ ପଶ୍ଚିମ ଓଡ଼ିଶାକୁ ଯାଇକି କିଛି ଜାଗାରେ କୋଭିଡ଼ ମ୍ୟାନେଜମେଣ୍ଟ ପ୍ରାକ୍ଟିସେସ୍ ଯାହା ଚାଲିଛି, ତାକୁ ରିଭ୍ୟୁ କରିବା ପାଇଁ। ମୋ ସାଙ୍ଗରେ ଆମ MD NHM ଆଉ ସ୍ପେଶାଲ ସେକ୍ରେଟାରୀ ହେଲ୍ଥ ଶ୍ରୀମତୀ ଶାଲିନୀ ପଣ୍ଡିତ ମଧ୍ୟ ଆସିଛନ୍ତି। ମୁଁ ରାଉରକେଲା ମ୍ୟୁନିସିପାଲିଟିର ଯେଉଁ କଲ୍ ସେଣ୍ଟର ଦେଖିଲି, ତାପରେ ଆମର ଯେଉଁ ହାଇଟେକ୍ ମେଡ଼ିକାଲ ସେଣ୍ଟର ଅଛି, ଯେଉଁଟା କୋଭିଡ଼ ବର୍ତ୍ତମାନ ପେସେଣ୍ଟ ନେଉଛି, ତାକୁ ମଧ୍ୟ ଦେଖିଲି। ତାପରେ ଏଠି ଗୋଟେ ମିଟିଂ କରାହେଲା।
ସୁନ୍ଦରଗଡ଼ ଜିଲ୍ଲା ତଥା ରାଉରକେଲା ଏଇ ଯେଉଁ ଦ୍ୱିତୀୟ ଲହରରେ ଟିକେ ଅଧିକ ସଂକ୍ରମିତ ହୋଇଛି, ତେଣୁ it is a matter of concern. ଏଥିପାଇଁ ଆମେ ଯାହା ରିଭ୍ୟୁ କରି ଦେଖିଲୁ ଯେ ଏଠି ପର୍ଯ୍ୟାପ୍ତ ପରିମାଣରେ ହସ୍ପିଟାଲ ଅଛି ଆଉ ହସ୍ପିଟାଲ ବେଡ୍ସ ଆଭେଲେବୁଲ୍ ଅଛି। 700, more than 700 existing oxygen supported beds ମଧ୍ୟ ଅଛି। ତା ଛଡ଼ା ଆମର ଅକ୍ସିଜେନ୍ ସପ୍ଲାଏ ଥ୍ରୁ ସିଲିଣ୍ଡର୍ସ ଆଉ ପର୍ଯ୍ୟାପ୍ତ ପରିମାଣରେ ଆମର ଯେଉଁ ଇକ୍ୱିପମେଣ୍ଟ ସବୁ ଯାହା କ୍ରିଟିକାଲ ଇକ୍ୱିପମେଣ୍ଟ ଯାହା ରହିବା କଥା ଅଛି, କିନ୍ତୁ ICU ଆଉ HDU ବଢ଼ାଇବାର ଦରକାର ପଡ଼ୁଛି। କଲେକ୍ଟର ସୁନ୍ଦରଗଡ଼ ଯାହା ମୋତେ କହିଲେ, ଏଥିରୁ ଜଣାପଡ଼ୁଛି ଯେ ଏଇ 2-3 ଦିନ ଭିତରେ ବହୁତ ସିଗ୍ନିଫିକାଣ୍ଟ ଇମ୍ପ୍ରୁଭମେଣ୍ଟ ICU ଆଉ HDU ହେବ। ମୁଁ ଲକ୍ଷ୍ୟ କଲି ଯେ ଏଠି ସୁନ୍ଦରଗଡ଼ ଜିଲ୍ଲାରେ ହସ୍ପିଟାଲ ବେଡ୍ ଆଉ ହସ୍ପିଟାଲ ICU ଆଉ HDU ବଢ଼ାଇବାରେ ଯେତିକି କର୍ପୋରେଟ୍ ଅଛନ୍ତି ଏଠି, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ, NTPC ଆଉ ଆମର ଯେଉଁ ପ୍ରାଇଭେଟ୍ ପାର୍ଟନର ହାଇଟେକ୍, ଏମାନେ ବହୁତ ସପୋର୍ଟ କରିଛନ୍ତି। ତେଣୁ ତାଙ୍କୁ ସାଧୁବାଦ ଦେବି ଏବଂ ଆଶା କରିବି ଆଗାମୀ ଦିନରେ ଫେସିଲିଟି ଦେବା ସାଙ୍ଗେ ସାଙ୍ଗେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ତରଫରୁ ଅଧିକ ଡକ୍ଟର ଯଦି ଦେଇପାରିବେ, କାହିଁକି ସେମାନେ ଗୋଟେ ଫର୍ଟିଲାଇଜର ପ୍ଲାଣ୍ଟରେ 500 ଅକ୍ସିଜେନ୍ ବେଡ୍ କ୍ରିଏଟ୍ କରୁଛନ୍ତି। That is a very big hospital. ତାକୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତ ଡେଫିନେଟଲି ରନ୍ କରିବ, କିନ୍ତୁ ସେମାନେ ମଧ୍ୟ କିଛି ସପୋର୍ଟ କରିବେ ବୋଲି ଆଶା କରାଯାଉଛି।
ସୁନ୍ଦରଗଡ଼ରେ ଗୋଟେ ପାଞ୍ଚଟା ଯେଉଁ ଜିଲ୍ଲାରେ କୋଭିଡ଼ ହସ୍ପିଟାଲ ଅଛି, ତାର ଶଯ୍ୟା କାପାସିଟି ଯଥେଷ୍ଟ, କିନ୍ତୁ ICUର capacity, HDU bed, ICU bed ର ଏକ୍ସପାନ୍ସନ୍ର ଦରକାର ରହୁଛି, ଯାହା ପାଇଁ ଜିଲ୍ଲା ପ୍ରଶାସନ NTPC ଆଉ ଆମର RSP ଆଉ ହାଇଟେକ୍ ସାଙ୍ଗେ ମିଶିକି ତାର ଯୋଜନା କରିଛନ୍ତି। ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ ଆସନ୍ତା କିଛି ହିଁ ଦିନ ଭିତରେ ଆମର ଜିଲ୍ଲାରେ, ସୁନ୍ଦରଗଡ଼ ଜିଲ୍ଲାରେ ପାଞ୍ଚଟା ହସ୍ପିଟାଲରେ 90ଟା ICU bed distribute ହେଇକି ଯୋଡ଼ାଯିବ ଏବଂ ଆମର ଅକ୍ସିଜେନ୍ ସପୋର୍ଟେଡ଼ ବେଡ଼୍ 120ଟା ହାଇଟେକ୍ କୋଭିଡ଼ ହସ୍ପିଟାଲରେ ଆଉ ଅଧିକ ଆମେ ଯୋଡ଼ିବା। ତ ଏହି ଆମର ଯେଉଁ ଅକ୍ସିଜେନ୍ ବେଡ଼୍ ଆଉ ICU bed capacity ଯେଉଁଟା ଏବେ ଅଧିକ ହେବ, ଯେତିକି ଆମର ପରିମାଣରେ ପଜିଟିଭ୍ କେସ୍ ଆସୁଛି ଆଉ ଯେଉଁ ଅକ୍ସିଜେନ୍ ରିକ୍ୱାରମେଣ୍ଟ ହେଉଛି, ସେଇଟା ଆମେ ଭଲ ଭାବରେ ତାର ମିଟ୍ କରିପାରିବା। ଯେଉଁ RT-PCR testing ଆମର IGH ଲ୍ୟାବ୍ରେ କରାହେଉଥିଲା ଏବଂ ଆମେ ଯେଉଁ ଅଧିକ ସାମ୍ପଲ୍ ଥିଲା SCBକୁ ମଧ୍ୟ ଯାଉଥିଲା, ଆଉ ସେଇଟା ଟିକେ ଡେରି ହେଉଥିଲା, ଯେହେତୁ ଲମ୍ବା ଡିଷ୍ଟାନ୍ସ ସାମ୍ପଲ୍ ଯାଉଥିଲା, ଦିନେ ଲାଗୁଥିଲା ସେଇଠି ପହଞ୍ଚିବାକୁ। କିଛି ଦିନ ଭିତରେ ଆମେ ଏଇ ମାସରେ ଆମେ 10 ଦିନ ଭିତରେ ଗୋଟେ ନୂଆ RT-PCR machine ଦେଉଛୁ IGHକୁ, ଆଉ ଗୋଟେ ବି ଝାରସୁଗୁଡ଼ା ପାଇବ। ପ୍ରତି ନୂଆ RT-PCR machine 5 ଦିନକୁ 500 ଟେଷ୍ଟ କରିପାରିବ। ତେଣୁ ଯେତିକି ସାମ୍ପଲ୍ ଆମର ଆଗରୁ ଜିଲ୍ଲା ବାହାରୁ ଯାଉଥିଲା RT-PCR testing ପାଇଁ, କିଛି ଦିନ ଭିତରେ ସେ ସବୁ ତାର ଟେଷ୍ଟିଂ ଏଇଠି ସୁନ୍ଦରଗଡ଼ ଭିତରେ ହିଁ ହେଇପାରିବ, ଆଉ ବେଶୀ ଦୂର ଯିବାକୁ ପଡ଼ିବନି, ଯାହା ପାଇଁ ଆମର ଟେଷ୍ଟିଂ ରିକ୍ୱାରମେଣ୍ଟ ସୁନ୍ଦରଗଡ଼ ଜିଲ୍ଲାର ଆମର ଏଇଠି ଜିଲ୍ଲା ଭିତରେ ହିଁ ମିଟ୍ କରି ହେବ।
फैशन का डेस्टिनेशन, जहां मिलेगा साड़ियां और सलवार सूट जो हर किसी के मन को भाए। Suitings and shirtings, gents wear in latest brands Duke, Killer, Blackberry, ESS, Success, Raymond, wedding collection, kids wear और handloom items. Gajanan Variety Store, Power House Road, we don't have branch. Fashion का डेस्टिनेशन, जहां मिलेगा साड़ियां और सलवार सूट जो हर किसी के मन को भाए।
Baneshwar Enterprises.
Baneshwar Enterprises, Lal Building, Rourkela. Phone number 7381055520.
Baneshwar Enterprises. Enterprises. ଶନିବାର ଓ ରବିବାର ଦିନ ଜାରି ରହିଛି ସପ୍ତାହାନ୍ତ ସଟ୍ଡାଉନ୍। ଏହି ସଟ୍ଡାଉନରେ ରବିବାର ସନ୍ଧ୍ୟା ଓ ରାତି ସମୟରେ ପୋଲିସ ପକ୍ଷରୁ ରାଉରକେଲା ସହରର ବିଭିନ୍ନ ସ୍ଥାନରେ ପୋଲିସ କର୍ମୀମାନେ ଯାଞ୍ଚ କଡ଼ାକଡ଼ି କରିଛନ୍ତି।
ଏହି ଯାଞ୍ଚ ସମୟରେ ବିନା ଯୁକ୍ତିଯୁକ୍ତ କାରଣ ନଥାଇ ବାହାରେ ବୁଲିବା, ମାସ୍କ ନ ପିନ୍ଧିବା, ଗାଡ଼ିରେ ଯାଉଥିବା ସମୟରେ ହେଲମେଟ୍ ନ ପିନ୍ଧିବା ଆଦିକୁ ନେଇ ଯାଞ୍ଚ କରାଯାଇଥିଲା। ଏହି ଯାଞ୍ଚ ସମୟରେ ଅମାନିଆ ଓ ନିୟମ ଖିଲାପକାରୀମାନଙ୍କ ନିକଟରୁ ଜୋରିମାନା ଆଦାୟ କରାଯିବା ସହ ନିୟମ ପାଳନ କରିବାକୁ ତାଗିଦ କରାଯାଇଥିଲା।
ଆନନ୍ଦ, ପୁଅ ଝିଅ ବୟସ୍କମାନଙ୍କର ପ୍ରଥମ ପସନ୍ଦ ଟିଭିଏସ୍ ଜୁପିଟର, ଯିଏ ରାସ୍ତାରେ ଯାଏ ସରସା। ଦୂର ଯାତ୍ରା ହଉ କି ପାଖ ହଉ, ଜୁପିଟର ଥିଲେ ଚିନ୍ତା ନାହିଁ ଆଉ।
ଟିଭିଏସ୍ ଜୁପିଟର BS6 range ଆଜି ହିଁ କିଣନ୍ତୁ, ବେଶୀ ଲାଭ ପାଆନ୍ତୁ।
ଖୁବ୍ କମ୍ ଡାଉନ୍ ପେମେଣ୍ଟ, ମାତ୍ର 10,999 ଟଙ୍କା। 10,999 ଟଙ୍କା ଦେଇ ଆଜି ହିଁ ଘରକୁ ନେଇଯାଆନ୍ତୁ ଟିଭିଏସ୍ ଜୁପିଟର। ଅନ୍ୟ ଯାନ ତୁଳନାରେ ଟିଭିଏସ୍ ଜୁପିଟର ସର୍ବୋତ୍ତମ, କାରଣ ଏଥିରେ ଅଛି ଫୁଏଲ୍ ଏଫିସିଏନ୍ସି। ଅନ୍ୟ ଯାନ ତୁଳନାରେ ଦିଏ 15% ମାଇଲେଜ ଅଧିକ, mobile charging provision,
Centre stand, low fuel indicator,
dual side handle lock, pass switch,
econometer, rear suspension,
fuel capacity 6 litre, LED headlight,
LED tail light ଏବଂ ଏଲୟ ହ୍ୱିଲ୍ସ। TVS Jupiter.
ରାସ୍ତା ହଉ ଯେତେ ଦୂର, ସାଥିରେ ଅଛି ଟିଭିଏସ୍ ଜୁପିଟର।
ତାହେଲେ ଡେରି କାହିଁକି? ଆଜି ହିଁ ଆସନ୍ତୁ ୟୁନିକ୍ ଟିଭିଏସ୍।
ସାରା ରାଜ୍ୟରେ ପ୍ରତି ଶନିବାର ଓ ରବିବାର ଚାଲିଛି ସପ୍ତାହାନ୍ତ ସଟ୍ଡାଉନ୍। ଏହି ସଟ୍ଡାଉନ୍ ସମୟରେ ପ୍ରାୟ ସମସ୍ତ ପ୍ରକାରର ଦୋକାନ ବଜାର ବନ୍ଦ ରହିଛି। ଏହା ସତ୍ତ୍ୱେ ସୁଦ୍ଧା କିଛି ଅମାନିଆ କୌଣସି ଯୁକ୍ତିଯୁକ୍ତ କାରଣ ନଥାଇ ବାହାରେ ବୁଲୁଥିବା ଦେଖିବାକୁ ମିଳୁଛି। ଏହାକୁ ନିୟନ୍ତ୍ରଣ କରିବା ପାଇଁ ରାଉରକେଲା ପୋଲିସ ଏସ୍ପିଙ୍କ ନେତୃତ୍ୱରେ ଯାଞ୍ଚ ଜାରି ରହିଛି। ରବିବାର ଦିନ ଆମ ପ୍ରତିନିଧି ଏସ୍ପି ମୁକେଶ ଭାମୋଙ୍କ ସହିତ ଆଲୋଚନା କରିଥିଲେ। ଆଲୋଚନା ସମୟରେ ଏସ୍ପି ଶ୍ରୀ ଭାମୋ ଯାଞ୍ଚ ସହିତ ପୋଲିସ ପକ୍ଷରୁ ନିଆଯାଉଥିବା ବିଭିନ୍ନ ପଦକ୍ଷେପ ସମ୍ପର୍କରେ ସୂଚନା ଦେଇଥିଲେ। ତାଙ୍କ ସୂଚନା ମୁତାବକ, ସରକାରୀ ନିର୍ଦ୍ଦେଶ ଅନୁଯାୟୀ ପୋଲିସ ବିଭିନ୍ନ ପଦକ୍ଷେପ ନେଉଛି। ଏହା ସହିତ ଆବଶ୍ୟକ ସ୍ଥଳେ ବିଭିନ୍ନ ସ୍ଥାନରୁ ମିଳୁଥିବା ରିପୋର୍ଟ ଅନୁଯାୟୀ ମଧ୍ୟ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଉଛି।
जो गवर्नमेंट अनुसार जो ଆଗରୁ 15 ଦିନ ପାଇଁ ଲକଡାଉନ୍ ସେ ଇନିସିଏଟ୍ ନେଇଥିଲା, ତାକୁ ଆମେ ଆରମ୍ଭରୁ ହିଁ ଷ୍ଟାର୍ଟ କରିଦେଇଛୁ। ତ ଫର୍ଷ୍ଟ ଫେଜ୍ରେ ସେ ଷ୍ଟାର୍ଟିଂ ହେଇଥିଲା। ଏବେ ଆମେ ଯେଉଁଠି ତ୍ରୁଟି ରହିଯାଇଛି, ତାକୁ ଟିକେ और ଇମ୍ପ୍ରୁଭ୍ କରୁଛି। ଆମେ ପବ୍ଲିକରୁ ଫିଡ଼ବ୍ୟାକ୍ ନେଉଛି और ଆମେ ବୁଲିକି ବି ଦେଖୁଛି କେଉଁ ଜାଗା ଟିକେ ରହିଯାଇଛି। ଯେଉଁଠି ଜାଗା ଟିକେ ଟିକେ କମ୍ ରହିଯାଇଛି, ତାକୁ ଆମେ ଇମ୍ପ୍ରୁଭ୍ ପାଇଁ ଅଲଗା ଏନଫୋର୍ସମେଣ୍ଟ ଷ୍ଟାର୍ଟ କରିଛୁ। और ଗୋଟେ ଇମ୍ପୋର୍ଟାଣ୍ଟ ଥିଲା କି ଯେଉଁ ଭ୍ୟାକ୍ସିନେସନ୍ ସେଣ୍ଟର କାଲି ଗଭର୍ଣ୍ଣମେଣ୍ଟ ଆନାଉନ୍ସ କରିଥିଲେ, ତ ଆମେ ଆଜି ଭ୍ୟାକ୍ସିନେସନ୍କୁ ୟା କାଲି ସକାଳେ ଭିଜିଟ୍ କରିବୁ। ସେଟା ଗହଳି ନା ହେବ, ସେଟା ଆମେ ଚିନ୍ତା କରିବେ। ମାନେ ଭ୍ୟାକ୍ସିନେସନ୍ ସେଣ୍ଟର ହେଉଛି ଲୋକ ପାଇଁ ଭ୍ୟାକ୍ସିନେସନ୍ ନେବାକୁ, ସେଟା ନିଜେ ସ୍ପ୍ରେଡ୍ ହେବନି, ସେଥିପାଇଁ ଆମେ ଆରେଞ୍ଜମେଣ୍ଟ ଦେଖିବାକୁ ପଡ଼ିବ। କ୍ୟୁଁକି ଆମେ ଜାଣୁନାହିଁ ସେଟା ଯେଉଁ ଭ୍ୟାକ୍ସିନେସନ୍ ନେବା ଅଛି, ତାଙ୍କୁ କିଛି ସିମ୍ପଟମ୍ ଅଛି କି ନାହିଁ। ସେଇଟା ଗୋଟେ ଭଲରେ ପ୍ରେସ୍କ୍ରିନ୍ କରିବେ, ପଚାରିବେ ଆପଣଙ୍କ କିଛି ସିମ୍ପଟମ୍ ଅଛି କି ନାହିଁ, ସେମିତି ନେଇକି ଯାଆନ୍ତୁ। ସେଟା ଭଲ ଭାବରେ କ୍ୟୁ ଲଗାଇକି ଆମେ ଆରେଞ୍ଜମେଣ୍ଟ କରିବୁ। ତ ଆମେ ଚାହୁଁଛୁ ଭ୍ୟାକ୍ସିନେସନ୍ ସେଣ୍ଟର ବି ଭଲ ଭାବରେ ସେଗ୍ରିଗେଟ୍ ହେଇକି ରହିବ।
ଦେଖନ୍ତୁ, ଯୋଉ ଅମାନ୍ୟମାନେ ବାହାରୁଛନ୍ତି, ତାଙ୍କ ପାଇଁ କ'ଣ ସବୁ?
ଆମମାନେ ପାଇଁ ଅଲରେଡ଼ି ଗଭର୍ଣ୍ଣମେଣ୍ଟରେ ପ୍ରୋଭିଜନ୍ ଦେଇଛି, ତାଙ୍କ ପାଇଁ ଫାଇନ୍ ପାଇଁ ବି ଅଛି। ତାଙ୍କୁ ଯଦି ସେମାନେ ଭେହିକଲ୍କୁ ନିଜେ ମୋବିଲିଟି ପାଇଁ ୟୁଜ୍ କରୁଛି, ତ ଭେହିକଲ୍ ବି ତାଙ୍କୁ ସିଜ୍ କରାଯାଉଛି। ତାପରେ ବି ଯଦି ନ ମାନିବ, ତ କ୍ରିମିନାଲ୍ କେସ୍ ତାଙ୍କ ପାଇଁ ଆମେ ଅପସନ୍ ରଖିଛୁ। ଲେକିନ୍ ଲୋକ ମାନି ଯାଉଛନ୍ତି। ଯେମିତି ରାଉରକେଲା ଇଣ୍ଡଷ୍ଟ୍ରିଆଲ ଟାଉନ୍, ତ ସେଥିପାଇଁ ଟିକେ ରିଙ୍ଗ ରୋଡ଼ ଉପରେ ଭିଡ଼ ରହୁଛନ୍ତି। ଆପଣ ଦେଖନ୍ତୁ, ଆର୍ଏସ୍ପିରେ ନିଜେ 10 to 12,000 କର୍ମଚାରୀ ଗୋଟେ ସିଫ୍ଟରେ ମାନେ କାମ କରୁଛନ୍ତି। ତ ରିଙ୍ଗ ରୋଡ଼ରେ ରହୁଛି। ବାକି ମାର୍କେଟ ଆପଣ ନିଜେ ଅବଜରଭେସନ୍ କରିଦିଅନ୍ତୁ। ଆମେ ପାନପୋଷରୁ ନେଇକି ବିଶ୍ୱରା ଛକ, ହକି ଛକ ଆମେ ସିଜ୍ କରିଦେଇଛୁ ଅଲରେଡ଼ି ତାକୁ। और ଭଲ ଏନଫୋର୍ସମେଣ୍ଟ ପାଇଁ ଯେଉଁଠି ହଟସ୍ପଟ୍ ବାହାରିଲା ରାଉରକେଲାରେ, ତାକୁ ଆମେ କଣ୍ଟେନମେଣ୍ଟ ଜୋନ୍ ହିସାବରେ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ କରିକି ଆମେ ପ୍ଲାନିଂ କରିଦେଇଛୁ। ଏବେ ସେଟା ତାଙ୍କୁ ରେଗୁଲାର କଣ୍ଟାକ୍ଟ ଟ୍ରେସିଂ ଚାଲିବ। ତାକୁ ମେନ୍ ଉଦ୍ଦେଶ୍ୟ ହେଉଛି କି ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍କୁ ଆମେ ମ୍ୟାକ୍ସିମମ୍ ୟୁଜ୍ କରିବେ ଛୋଟ ଛୋଟ ସେକ୍ଟରକୁ, और ସେ ଯେଉଁ ଚେନ୍କୁ ବ୍ରେକ୍ କରିବାର ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି। ହଁ, ଲୋକମାନେ ଇମ୍ପ୍ରୁଭ୍ ହେଉଛନ୍ତି ନା। ଏବେ ଏ ଭାଇରସ୍ ଟିକେ ଆଗ୍ରେସିଭ୍ ଭାଇରସ୍, ତାକୁ ସ୍ପ୍ରେଡ଼ିଂର ଯେଉଁ ସ୍ପିଡ଼ ଅଛି ସେ ବି ବେଶୀ ଅଛି। और ଲୋକମାନେ ଏବେ ନିଜେ ମାନି ଯାଉଛି। ହସ୍ପିଟାଲ ମ୍ୟାନେଜମେଣ୍ଟ ବି ଏବେ ଭଲ ଅଛି। ତ ଲୋକ ଇମ୍ପ୍ରୁଭ୍ ହେଇଛି, ଏମିତି ନାହିଁ। ଲେକିନ୍ ନିହାତି କାମ ପାଇଁ ଲୋକଙ୍କୁ ଯେଉଁ ଯିବାକୁ ପଡ଼ିବ, ସେମାନେ ଯାଉଛନ୍ତି, ଗଭର୍ଣ୍ଣମେଣ୍ଟ ବି ପରମିସନ୍ ଦେଉଛି। ତା ଅଲାବା ଖାଲି ଯେଉଁ 5-7% ଲୋକମାନେ ରହିଯାଇଛନ୍ତି, ତ ଆମେ ବି ଏନଫୋର୍ସମେଣ୍ଟ ପାଇଁ ସେଠି ରେଗୁଲାର ବୁଲିକି ଦେଖୁଛନ୍ତି କି କେଉଁଠି और ଆମେ ଇମ୍ପ୍ରୁଭମେଣ୍ଟ କରିପାରିବେ, ସେଟା ଆମେ ଇମ୍ପ୍ରୁଭ୍ କରୁଛୁ। ନାଇଁ, ଆମେ ବ୍ଲକେଟ୍ କରିବାର ଅଛି ମେନଲି ଯେଉଁ ମାର୍କେଟ ଏରିଆ, ଯେଉଁ ପାନପୋଷରୁ ନେଇକି ହାକିଚକ ମଝିରେ। ବାକି ଯେମିତି ଛେଣ୍ଡ କଲୋନୀ ସେକ୍ଟର 20ରେ ଯେଉଁଠି ହଟସ୍ପଟ୍ ଅଛି, ସେଇଟା କଣ୍ଟେନମେଣ୍ଟ ଜୋନ୍। ବାକି ବର୍ଡ଼ର ଚେକ୍ ପୋଷ୍ଟ ଅଲରେଡ଼ି ତାକୁ ଆମେ କାମ କରୁଛୁ, ତ କିଛି ବଡ଼ ପ୍ରୋବ୍ଲେମ୍ ନାହିଁ। ଆପଣ ନିଜେ ବୁଲିକି ଦେଖନ୍ତୁ, ଯଦି କିଛି ଆପଣଙ୍କ ପାଖରେ ଯେଉଁ ଭଲ ଇନଫର୍ମେସନ୍ ଅଛି କି ସାର୍ ଏଇଟା ଗାଡ଼ି ହେଉଛନ୍ତି, କ୍ୟୁଁକି ଆମେ ମାର୍କେଟ ପରିବା ସବୁ ତ ସେଗ୍ରିଗେଟ୍ କରିଦେଇଛନ୍ତି, ଲୋକମାନେ ମାନୁଛନ୍ତି। Thank you.
ରାଉରକେଲାରେ ସପ୍ତାହାନ୍ତ ସମୟରେ ସଟ୍ଡାଉନରେ ମାଛ ଓ ମାଂସର ବିକ୍ରୟ ଚାଲିଥିଲା ବେଳେ ଧରିଲା ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ଟିମ୍। ସଟ୍ଡାଉନରେ ପନିପରିବା ଦୋକାନ, ମାଛ ଓ ମାଂସ ଦୋକାନ ଖୋଲିବାକୁ ଅନୁମତି ମିଳିନଥିବା ବେଳେ ରାଉରକେଲାର କିଛି ମାଛ ଓ ମାଂସ ବ୍ୟବସାୟୀ ଏହି ନିୟମର ଉଲ୍ଲଂଘନ କରିଥିଲେ। ସୂଚନା ଅନୁସାରେ ରାଉରକେଲା ଡେଲି ମାର୍କେଟ ଟ୍ରାଫିକ୍ ଗେଟ୍ରେ କିଛି ବ୍ୟବସାୟୀ ମାଛ ଓ ମାଂସ ଦୋକାନ ଖୋଲି ବିକ୍ରି କରୁଥିଲେ। ଏ ସମ୍ପର୍କରେ ସୂଚନା ପାଇ ଆରଏମ୍ସି ଓ ପୋଲିସ ଏନଫୋର୍ସମେଣ୍ଟ ଟିମ୍ ଚଢ଼ାଉ କରିଥିଲା। ପରେ ଆରଏମ୍ସି ଟିମ୍ ପକ୍ଷରୁ 2 କ୍ୱିଣ୍ଟାଲ ମାଛ ସହ ମାଂସକୁ ଜବତ କରି ଅଳିଆ ଗାଡ଼ିରେ ଫିଙ୍ଗି ଦିଆଯାଇ ଏହା ଉପରେ ବ୍ଲିଚିଂ ପକାଇ ନଷ୍ଟ କରାଯାଇଥିଲା। ଏହା ସହିତ ମାର୍କେଟରେ 6ଟି ଦୋକାନକୁ ସିଲ୍ କରିବା ସହ 5000 ଟଙ୍କା ଜୋରିମାନା ଆଦାୟ କରାଯାଇଥିଲା। ସେହିଭଳି ସହରର ବିଭିନ୍ନ ସ୍ଥାନରେ ଓମ୍ଫେଡ୍ ଆଦି ଦୁଗ୍ଧ ବିକ୍ରୟ କେନ୍ଦ୍ରକୁ ମଧ୍ୟ ଗହଳି ହେଉଥିବାକୁ ନେଇ ବିକ୍ରୟ କେନ୍ଦ୍ରକୁ ବନ୍ଦ କରିଦିଆଯାଇଥିଲା।
सुमित। अंकल, पैसा नहीं है अंकल, दूसरा से उधारी लेके बेच। अंकल, नहीं मालूम है, इसलिए सॉरी यार, नहीं बेच।
एक टाइम के लिए खाना का पैसा नहीं होता है।
40 किलो और मटन था। और अंकल लोगों ने जाके निकाला उकाला। हम लोगों ने डर से नहीं बोले इसलिए कि लाठी उठी चला। मालूम है, लेकिन पैसा नहीं था, दूसरा से लेके भेज रहे। अंकल, मंगा देंगे, ज़्यादा अच्छा होगा और नहीं बेचेंगे दोबारा।
ଦେଖନ୍ତୁ, 5ରୁ 6 ଦିନ ହେଇଗଲାଣି ଲକଡାଉନ୍ ଯେବେଠୁ ଆରମ୍ଭ ହେଲାଣି, ରାଉରକେଲା ମ୍ୟୁନିସିପାଲ କର୍ପୋରେସନ, ପୋଲିସ ପ୍ରଶାସନ, ଲୋକାଲ ଆଡମିନିଷ୍ଟ୍ରେସନ ସମସ୍ତଙ୍କ ତରଫରୁ ମିଳିତ ଭାବେ ଚଢ଼ାଉ ଜାରି ରହିଛି। କିଛି ଅମାନିଆ ବେପାରୀ ଅଛନ୍ତି, ଯେଉଁମାନେ କି ଲୁଚା ଚୋରାରେ ବେପାର କରୁଛନ୍ତି, ସେମାନେ ମାନିବାକୁ ତୟାର ନାହାନ୍ତି। ତ ବାଧ୍ୟ ହୋଇକରି ତାଙ୍କ ଏଗେନଷ୍ଟରେ ପ୍ରଶାସନ ତରଫରୁ, ପୋଲିସ ପ୍ରଶାସନ ତରଫରୁ ଆପଣଙ୍କର କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେଉଛି। ଦୋକାନ ସିଲ୍ କରାହେଉଛି, ତାଙ୍କ ଜିନିଷ ବି ଜବତ ହେଉଛି, ତାଙ୍କର ଫାଇନ୍ ବି ଆଦାୟ କରାହେଉଛି। ତା ଆଜି ପର୍ଯ୍ୟନ୍ତ ଚାଲୁ ରହିଛି, ବର୍ତ୍ତମାନ ସୁଦ୍ଧା ଆହୁରି ଆଗକୁ ଚାଲୁ ରହିବ, ଲକଡାଉନ୍ ପର୍ଯ୍ୟନ୍ତ ଚାଲୁ ରହିବ, ଯେଉଁଟାକି ସରକାରଙ୍କର ନିର୍ଦ୍ଦେଶ ଅଛି ଯେତିକି ପର୍ଯ୍ୟନ୍ତ। ମାଛ ଆଜି ଆପଣଙ୍କର ମାଛ ମାଂସ ଆପଣଙ୍କର କିଛି ନହେଲେ ମାଛ 1.5 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱାଧିକ ମାଛ ଆପଣଙ୍କ ସିଜ୍ ହେଇଛି, ଯେଉଁଟାକି ଡଷ୍ଟବିନ୍ରେ ଯାଇକରି ଆପଣଙ୍କର ସେଟା ଡେଷ୍ଟ୍ରୟ ହେବା ପାଇଁ ଯାଇଛି ଅଲରେଡ଼ି। ତାପରେ ଆପଣଙ୍କର ମଟନ୍ 10 କିଲୋରୁ ଉର୍ଦ୍ଧ୍ୱ ମଟନ୍ ବି ଜବତ ହେଇଛି। ଦୋକାନ 6ଟା ସିଲ୍ ହେଇଛି ଆଜି। ଆପଣଙ୍କର ଫାଇନ୍ ବି ହେଇଛି, 5000 ଟଙ୍କା ଫାଇନ୍ ବି କଲେକ୍ସନ୍ ହେଇଛି। ସବୁ ପ୍ରକାର ଆକ୍ସନ୍ ନିଆହେଉଛି। ତାପରେ ବି ଯଦି ମାନିବେ, ଜବରଦସ୍ତି ତାଙ୍କ ଏଗେନଷ୍ଟ ଆକ୍ସନ୍ ନିଆହେଉଛି ପ୍ରଶାସନ ତରଫରୁ।
Sainsbury Mart. First time in Rourkela Grocery House in departmental store. Continental Grocery, Bakery, Momosa Korean lifestyle product, imported candies, Continental Cafe. First time in Rourkela, Turkish ice cream and live indoor plant. All under one roof. Minimum 5.5% below MRP on all grocery items. Rupees 6 for 1 kg sugar on shopping of rupees 1999. And please mind it, Sodexo card also accepted. For free home delivery, call 1800 891 3212. Sainsbury, Koel Nagar, WhatsApp number 9437095550. Sainsbury. बचत की शुरुआत सेंसवरी के साथ।
ସମଗ୍ର ରାଜ୍ୟରେ କରୋନା ସଂକ୍ରମଣର ଏକ ପ୍ରମୁଖ କେନ୍ଦ୍ରସ୍ଥଳ ହୋଇଛି ସୁନ୍ଦରଗଡ଼ ଜିଲ୍ଲା। ଗତ କିଛି ଦିନ ଧରି ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ସଂକ୍ରମଣ ବୃଦ୍ଧି ପାଉଛି। ଏଥିପାଇଁ ସରକାରଙ୍କ ପକ୍ଷରୁ ବିଭିନ୍ନ ପଦକ୍ଷେପ ନିଆଯାଉଛି। ଏହି ସମସ୍ତ ପଦକ୍ଷେପରେ ସହଯୋଗ କରିବା ପାଇଁ ରାଉରକେଲା ସହରବାସୀଙ୍କୁ ଆହ୍ୱାନ ଦେଇଛନ୍ତି ଡାକ୍ତର ପୂଜା ପତି। ସରକାର ଓ ପ୍ରଶାସନ ପକ୍ଷରୁ କୋଭିଡ-19 ପରିଚାଳନା ସମ୍ପର୍କିତ ସମସ୍ତ ନିୟମ ଓ ନିର୍ଦ୍ଦେଶାବଳୀ ପାଳନ କରିବା ନିମନ୍ତେ ଡାକ୍ତର ପତି ପରାମର୍ଶ ଦେବା ସହ କୌଣସି ପ୍ରକାର ଶରୀର ଅସୁସ୍ଥ ହେଲେ ତୁରନ୍ତ ଡାକ୍ତରଙ୍କ ସହିତ ଯୋଗାଯୋଗ କରିବା ଆବଶ୍ୟକ।
ମୋ ନାଁ ହେଉଛି ଡକ୍ଟର ପୂଜା ପତି। ମୁଁ ରାଉରକେଲା ଜଣେ ଡକ୍ଟର। କରୋନାର ସିଚୁଏସନ୍ ଏବେକା ଟାଇମ୍ରେ ଦିନକୁ ଦିନ ବହୁତ ଖରାପ ହେଇ ହେଇ ଚାଲିଛି। ହସ୍ପିଟାଲ୍ସରେ ବେଡ଼୍ସ ନାହିଁ, ଲୋକ ସୁବିଧା ପାଇପାରୁନାହାନ୍ତି, କାହିଁକିନା ଗଭର୍ଣ୍ଣମେଣ୍ଟ ଉପରେ ଏତେ ଲୋଡ୍ ପଡ଼ିସାରିଛି ଯେ ଆଉ ଆମେ ଚାହିଁବୁନି ପର୍ସନାଲି କି ଲୋକ ଆଉ ବେମାର ପଡ଼ନ୍ତୁ। ଆମେ ଯେମିତି ଆଗରୁ ହିଁ କହି ଆସୁଛୁ, ମାସ୍କ ପିନ୍ଧିବା, ଅନନେସେସରି ଘରୁ ନ ବାହାରିବା। କାମ ଅଛି ବାହାରନ୍ତୁ, ବଟ୍ ଅନନେସେସରି ବାହାରନ୍ତୁନି। ମାସ୍କ ପିନ୍ଧନ୍ତୁ, 6 ଫିଟ୍ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ ଆଉ ଯେତେ ହେଇପାରିବ ନିଜ ଇମ୍ୟୁନିଟିକୁ କଣ୍ଟ୍ରୋଲ କରିବା ପାଇଁ ଘରେ ଭଲସେ ଖାଇବା ପିଇବା କରନ୍ତୁ। କରୋନାର ସିଚୁଏସନ୍ ଏତେ ଭୟାବହ, ଯଦି ଆପଣ ଏଇଟାକୁ ଲାଇଟଲି ନେବେ, ଆପଣ ଆଗାମୀ ଦିନରେ ଏଇଟା ଆପଣଙ୍କୁ ବହୁତ ମହଙ୍ଗା ପଡ଼ିପାରେ। ଆପଣଙ୍କ ଉପରେ ରହିଲା କରୋନା କମିବ ନା ବଢ଼ିବ। ନିଶ୍ଚୟ ଭାବରେ ଏଇ ଜିନିଷଟାକୁ ଖ୍ୟାଲରେ ରଖିବେ। ଯେତେବେଳେ କରୋନା ପଜିଟିଭ, ସବୁଠୁ ଆଗରେ ତ ମୁଁ କହିବି, ଟିକେ ବି କିଛି ସିମ୍ପଟମ୍ସ ଦେଖିଲେ ଟେଷ୍ଟ କରନ୍ତୁ। ଲୋକ ସେଟା ଭାଇରାଲ ଭାବିକି ଅବହେଳା କରିବା ଦ୍ୱାରା ହିଁ ଜିନିଷଟା ବଢ଼ିଯାଉଛି, ଲାଷ୍ଟରେ କ୍ରିଟିକାଲ ହେଇକି ହସ୍ପିଟାଲ ପହଞ୍ଚୁଛନ୍ତି। ତ ଫର୍ଷ୍ଟ ସିମ୍ପଟମ୍ସ କିଛି ବି, ଦେହ ବଥା ହଉ, ମୁଣ୍ଡ ବଥା ହଉ, ଜ୍ୱର ହଉ, କାଶ ହଉ, ବାନ୍ତି ହଉ, ଝାଡ଼ା ହଉ, କିଛି ବି ସିଚୁଏସନରେ ଫର୍ଷ୍ଟ ଆପଣ ସିମ୍ପଟମ୍ ଦେଖାଯିବା ମାତ୍ରକେ ଟେଷ୍ଟ କରାନ୍ତୁ। ସେକେଣ୍ଡ ହେଉଛି, ଯେମିତି ଆପଣଙ୍କୁ ଜଣା ପଡ଼ିଗଲା ଆଉ ଯଦି ଆପଣଙ୍କ କଣ୍ଡିସନ ଷ୍ଟେବଲ୍ ଅଛି ଘରେ ରହିବା ଲାଗି, ତ ପ୍ଲିଜ୍ ଆପଣ ନିଜ ଘରେ ରହିକି ଟାଇମିଂରେ ଖାଇବା ପିଇବା କରନ୍ତୁ, ଟାଇମିଂରେ ମେଡ଼ିସିନ ଖାଆନ୍ତୁ, ବହୁତ ପ୍ରୋଟିନ୍ ଡାଏଟ୍ ଖାଆନ୍ତୁ, ଯେମିତି ମଟର ହେଲା, ଚଣା ହେଲା, ଡାଲି ହେଲା, ଏଇ ଜାତୀୟ ଜିନିଷ ଖାଆନ୍ତୁ। କ୍ଷୀର ହଳଦୀ ସବୁ ରାତିରେ ପିଅନ୍ତୁ। ଯେତେ ହେଇପାରିବ ମହୁର ଯେତେ ୟୁଜ୍ କରିପାରିବେ କରନ୍ତୁ। ଆଉ ସବୁଠୁ ବଡ଼ ଜିନିଷ ହେଉଛି, ଘରେ ଡାକ୍ତର ହୁଅନ୍ତୁ ନାହିଁ। କୌଣସି ବି ଜିନିଷରେ ଡାକ୍ତରର ପରାମର୍ଶ ନିଶ୍ଚୟ ନିଅନ୍ତୁ। ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଇନଭଲ୍ଭ, ତ ଆମେ ଦିନକୁ ଦିନ ଚେଷ୍ଟା କରୁଛୁ ଯେ ଯେତେ ବେଶୀ ସୁବିଧା ହେଇପାରିବ ଆମେ ଆମ ଜନତା ତକ ପହଞ୍ଚାଉ ବୋଲି। କିନ୍ତୁ ତା ସାଙ୍ଗରେ ଆମକୁ ଲୋକ ବି ସପୋର୍ଟ କରିବା ଦରକାର। ଲୋକ କେମିତି ସପୋର୍ଟ କରିବେ? ନିଜ ଘରେ ରହିକି ଅନ୍ନେସେସରି ନ ବାହାରିକି, ସେଇଟା ଆମକୁ ସେ ସପୋର୍ଟ କରିପାରିବେ। ଯଦି କିଛି ଅସୁବିଧା ହେଉଛି, ଆପଣ ହେଲ୍ପଲାଇନ୍ ନମ୍ବର୍ସ ବା ଆପଣ ପର୍ସନାଲ କୌଣସି ବି ଡକ୍ଟରକୁ ଜାଣିଛନ୍ତି, କଣ୍ଟାକ୍ଟ କରନ୍ତୁ। ପ୍ରଶାସନ ତରଫରୁ ବହୁତ ଷ୍ଟେପ୍ସ ନିଆ ହେଉଛି, ଆଗକୁ ବି ନିଆହେବ। ଆମେ ଆଶା କରିବୁ ଯେ ପ୍ରଶାସନ ଆପଣଙ୍କୁ ଯେତେ ହେଇପାରିବ ହେଲ୍ପ କରିବ।
ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation. Jai Hind and Sons Jewellers, Main Road, Rourkela.
ରବିବାର ଦିନ ଅପରାହ୍ନରୁ ସନ୍ଧ୍ୟା ପର୍ଯ୍ୟନ୍ତ ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ଅଦିନିଆ ବର୍ଷା ସହିତ ଘଡ଼ଘଡ଼ି ମାରିଥିଲା। ଏହାଫଳରେ ସାଧାରଣ ଜୀବନଯାତ୍ରା ବ୍ୟାହତ ହୋଇଥିଲା। ସପ୍ତାହାନ୍ତ ସଟ୍ଡାଉନ୍ ଯୋଗୁଁ ଦୋକାନ ବଜାର ଆଦି ବନ୍ଦ ଥିବାରୁ ରାସ୍ତାରେ ଯାତାୟାତ ବେଶ୍ କମ୍ ଥିଲା। ତେଣୁ ବର୍ଷା ଓ ଘଡ଼ଘଡ଼ି ଯୋଗୁଁ ଅଧିକ ଜିଲ୍ଲାବାସୀ ପ୍ରଭାବିତ ହୋଇନାହାନ୍ତି। ଅନ୍ୟପକ୍ଷରେ କେତେକ ସ୍ଥାନରେ ଅଦିନିଆ ବର୍ଷା ଯୋଗୁଁ କିଛି ଜିଲ୍ଲାବାସୀ ସମସ୍ୟାରେ ପଡ଼ିଥିଲେ। ସେହିଭଳି ସୁନ୍ଦରଗଡ଼ ଜିଲ୍ଲାର ନୂଆଗାଁ ବ୍ଲକର ବିଭିନ୍ନ ସ୍ଥାନରେ ଅଦିନିଆ ବର୍ଷା ଯୋଗୁଁ ପରିବା ଚାଷ କ୍ଷତିଗ୍ରସ୍ତ ହୋଇଛି। କେତେକ ସ୍ଥାନରେ ବିଦ୍ୟୁତ୍ ତାର ଛିଡ଼ିବା ସହ ଓ ଗଛ ଡାଳ ଆଦି ଭାଙ୍ଗି ଯାଇଥିବା ସୂଚନା ମିଳିଛି। ସୁନ୍ଦରଗଡ଼ ଜିଲ୍ଲାର ପରିବା ବାସ୍କେଟ ଭାବେ ପରିଚିତ ନୂଆଗାଁ ବ୍ଲକର ପରିବା ଚାଷୀମାନେ ଲକଡାଉନ ଓ ସଟ୍ଡାଉନ ଯୋଗୁଁ ସମସ୍ୟାରେ ରହିଛନ୍ତି। କାରଣ ଦୋକାନ ବଜାର ଖୋଲିବାକୁ ନେଇ କଟକଣା ଯୋଗୁଁ ଚାଷୀମାନେ ବିଭିନ୍ନ ପରିବା ବିକ୍ରୟ କରିବାରେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏହିଭଳି ସମୟରେ ଅଦିନିଆ ବର୍ଷା ଚାଷୀମାନଙ୍କର ଅଣ୍ଟା ଭାଙ୍ଗି ଦେଇଛି। ଏହାକୁ ନେଇ ଜିଲ୍ଲା କୃଷି ବିଭାଗ ପକ୍ଷରୁ ପଦକ୍ଷେପ ନେବାକୁ ଦାବି ହେଉଛି। କ୍ରମବର୍ଦ୍ଧିଷ୍ଣୁ କୋଭିଡ ସଂକ୍ରମଣର ଫଳସ୍ୱରୂପ ଦେଶରେ ମେଡିକାଲ ଗ୍ରେଡ୍ ତରଳ ଅମ୍ଳଜାନ ଏଲ୍ଏମ୍ଓର ଆବଶ୍ୟକତାରେ ହଠାତ୍ ବହୁଳ ବୃଦ୍ଧି ଦେଖାଦେଇଛି। ସାମ୍ପ୍ରତିକ ସମୟରେ ଆବଶ୍ୟକତାକୁ ଦୃଷ୍ଟିରେ ରଖି କେନ୍ଦ୍ର ଇସ୍ପାତ ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ମାର୍ଗଦର୍ଶନରେ ସେଲ୍ ରାଉରକେଲା ଇସ୍ପାତ କାରଖାନା ଆର୍ଏସ୍ପି ଏହାର ଅମ୍ଳଜାନ ୟୁନିଟ୍ର ସର୍ବଶ୍ରେଷ୍ଠ ଉପଯୋଗ ପୂର୍ବକ ଅମ୍ଳଜାନ ପ୍ରସ୍ତୁତ କରି ଦେଶର ବିଭିନ୍ନ ସ୍ଥାନକୁ ପ୍ରେରଣ କରୁଛି। ମେ ମାସର ପ୍ରଥମ 7 ଦିନରେ ଆର୍ଏସ୍ପି ଓଡ଼ିଶା ସମେତ ବିଭିନ୍ନ ରାଜ୍ୟକୁ 2405 ଟନ୍ ଏଲ୍ଏମ୍ଓ ଯୋଗାଇ ଦେଇଛି। ଏପ୍ରିଲ ମାସରୁ ଅଦ୍ୟାବଧି ଆର୍ଏସ୍ପିରୁ 5282 ଟନ୍ରୁ ଅଧିକ ତରଳ ମେଡିକାଲ ଅମ୍ଳଜାନ ପଠାଯାଇଛି। ମେ 7 ତାରିଖରେ ଆର୍ଏସ୍ପି ଓଡ଼ିଶା ତଥା ଦେଶର ଅନ୍ୟାନ୍ୟ ରାଜ୍ୟକୁ 474.16 ଟନ୍ ତରଳ ମେଡିକାଲ ଅମ୍ଳଜାନ ପଠାଇ ସର୍ବୋଚ୍ଚ ଏକ ଦିବସୀୟ ଚାଲାଣର ରେକର୍ଡ ସୃଷ୍ଟି କରିଛି। ଏହା ମଧ୍ୟରୁ ଭାରତୀୟ ରେଳବାଇ ଦ୍ୱାରା ପରିଚାଳିତ ଅମ୍ଳଜାନ ଏକ୍ସପ୍ରେସ୍ ଦ୍ୱାରା ହରିୟାଣାକୁ ପଠାଯାଇଥିବା 72.33 ଟନ୍ ଏଲ୍ଏମ୍ଓ ଅନ୍ତର୍ଭୁକ୍ତ ରହିଛି। ଆର୍ଏସ୍ପି ଭିତରେ ଥିବା ଅମ୍ଳଜାନ ପ୍ଲାଣ୍ଟରେ କାର୍ଯ୍ୟ କରୁଥିବା ଉତ୍ସାହୀ କର୍ମଚାରୀମାନେ ଉତ୍ପାଦନକୁ ବୃଦ୍ଧି କରିବା ସହିତ ଏଲ୍ଏମ୍ଓ ଯୋଗାଣକୁ ବୃଦ୍ଧି କରିବା ପାଇଁ ଦିନରାତି କାର୍ଯ୍ୟ କରିଆସୁଛନ୍ତି ଏବଂ ଏହାଦ୍ୱାରା ଦେଶର ସ୍ୱାସ୍ଥ୍ୟ ସେବା ପାଇଁ ଉପଯୋଗୀ ସହାୟତା ଯୋଗାଇ ଦେଉଛନ୍ତି। କଲୁଙ୍ଗା ବଜରଙ୍ଗ ଦଳ ପକ୍ଷରୁ ସଫେଇ କାର୍ଯ୍ୟ।
ମୁଖ୍ୟମନ୍ତ୍ରୀଙ୍କ ମୁଖ୍ୟ ପରାମର୍ଶଦାତାଙ୍କର ସୁନ୍ଦରଗଡ଼ ଜିଲ୍ଲାରେ କୋଭିଡ ପରିଚାଳନା ସମୀକ୍ଷା। ସପ୍ତାହାନ୍ତ ସଟ୍ଡାଉନ୍ ସମୟରେ ସନ୍ଧ୍ୟା ଓ ରାତ୍ର ସମୟରେ ଯାଞ୍ଚ। ସପ୍ତାହାନ୍ତ ସଟ୍ଡାଉନ୍ ସମୟରେ ଏସ୍ପିଙ୍କ ନେତୃତ୍ୱରେ ବିଭିନ୍ନ ପଦକ୍ଷେପ। ସଟ୍ଡାଉନ୍ ସମୟରେ ବେଆଇନ ଭାବେ ଚାଲିଥିବା ମାଛ ଓ ମାଂସ ବିକ୍ରିକାରୀ ଧରା ହେଲେ। କୋଭିଡ-19 ସଂକ୍ରମଣ ଜନିତ ସମସ୍ୟା ସମୟରେ ସମସ୍ତେ ସହଯୋଗ କରିବା ପାଇଁ ଆହ୍ୱାନ। ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ଅଦିନିଆ ବର୍ଷା ଓ ଘଡ଼ଘଡ଼ି। ଆର୍ଏସ୍ପି ଦ୍ୱାରା ତରଳ ମେଡିକାଲ ଗ୍ରେଡ୍ ଅମ୍ଳଜାନ ଯୋଗାଣରେ ଏକ ଦିବସୀୟ ରେକର୍ଡ।